ଚାଲିବ ମେଟ୍ରୋ ଟ୍ରେନ୍। କଟକ ଭୁବନେଶ୍ୱର ବାସିନ୍ଦା ପାଇବେ ସ୍ପିଡ୍ ସଟଲ ସର୍ଭିସ। ଭିଡ଼ରୁ ମିଳିବ ମୁକ୍ତି, ସମୟ ବି ସଞ୍ଚୟ ହେବ। ମେଟ୍ରୋ ସହର ଭଳି ମେଟ୍ରୋ ଟ୍ରେନ୍ ସେବା ପାଇବେ ନୂଆ ପୁରୁଣା ରାଜଧାନୀବାସୀ। ଯେଉଁ ମେଟ୍ରୋ ଟ୍ରେନ୍ ସେବା ପାଇଁ କଟକ ଭୁବନେଶ୍ୱରବାସୀ ସ୍ୱପ୍ନ ଦେଖିଥିଲେ, ତାହା ଏବେ ସାକାର ହେବାକୁ ଯାଉଛି। ହଁ ନା ଭିତରେ ଅନେକ ବର୍ଷ ଧରି ଯୋଜନା ପଡ଼ିବା ପରେ ଆଜି ରାଜ୍ୟ ସରକାର ଏହାକୁ ବାସ୍ତବ ରୂପ ଦେବା ପାଇଁ ସ୍ଥିତି ସମୀକ୍ଷା କରିଛନ୍ତି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ 5ଟି ସଚିବ, ଉନ୍ନୟନ ସଚିବ, ପରିବହନ ସଚିବ, ନଗର ଉନ୍ନୟନ ବିଭାଗ ସଚିବ ସମେତ IT ସଚିବ ଗ୍ରାଉଣ୍ଡ ଜିରୋ ସ୍ଥିତି ଅନୁଧ୍ୟାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏହି ସେବାର ଅନୁମୋଦନ କରିଛନ୍ତି। ଆଜି ସ୍ଥିତି ସମୀକ୍ଷା ହେବା ପରେ ତୁରନ୍ତ ଏହି ପ୍ରୋଜେକ୍ଟକୁ ମୁଖ୍ୟମନ୍ତ୍ରୀ ଲୋକସେବା ଭବନରେ 5ଟି ସଚିବଙ୍କ ଉପସ୍ଥିତିରେ ଅନୁମୋଦନ କରିଛନ୍ତି। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ଖୁସି ବ୍ୟକ୍ତ କରିଛନ୍ତି। ପ୍ରାଥମିକ ଗ୍ରାଉଣ୍ଡ ସର୍ଭେ ଅନୁସାରେ ଏହି ସେବା ଭୁବନେଶ୍ୱର ବିମାନ ବନ୍ଦର, ଶିଶୁ ଭବନ ଛକ, ରାଜମହଲ ଛକ, ମାଷ୍ଟର କ୍ୟାଣ୍ଟିନ୍, ବାଣୀ ବିହାର, ଆଚାର୍ଯ୍ୟ ବିହାର, ଜୟଦେବ ବିହାର, ପଟିଆ, କିଟ୍ ଛକ, ନନ୍ଦନକାନନ ହୋଇ ତ୍ରିଶୁଳିଆ ଯାଏ ହେବ। ଏଥିପାଇଁ ହାଇ ଲେଭେଲ ଟିମ୍ ଭୋର 4:30ରୁ ଏକାଠି ହୋଇ ଏହି ସବୁ ରୁଟ୍ ପରିଦର୍ଶନ କରିଥିଲେ। ମୁଖ୍ୟତଃ ମେଟ୍ରୋ ରୁଟ୍ ଓ ପ୍ଲାଟଫର୍ମ ପାଇଁ ଜମି ତଦାରଖ ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏହା ସହ ପାର୍କିଂ ସମସ୍ୟା, ଭିଡ଼ ନିୟନ୍ତ୍ରଣ, ଅନ୍ୟ ଗାଡ଼ି ସୁଚାରୁ ରୂପେ କିପରି ଚଳାଚଳ ହେବ ତାହା ଉପରେ ଗୁରୁତ୍ୱ ଦିଆଯାଇଥିଲା। ପ୍ରାଥମିକ ପ୍ରୋଜେକ୍ଟର ଡିପିଆର୍ ମ୍ୟାପ୍ ସହ ସଚିବ ଓ କମ୍ପାନୀ ମଧ୍ୟରେ ଆଲୋଚନା ହୋଇଥିଲା। ଏଠାରେ ସୂଚନାଯୋଗ୍ୟ ଯେ କଟକ ଭୁବନେଶ୍ୱର କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ଓ ଗାଡ଼ି ସଂଖ୍ୟାକୁ ଦେଖି ମେଟ୍ରୋ ଟ୍ରେନ୍ ସେବା ଦାବି ହୋଇ ଆସୁଥିଲା। ଏବେ ଭୁବନେଶ୍ୱରରେ ପ୍ରାୟ 18 ଲକ୍ଷରୁ ଅଧିକ ଓ କଟକରେ ପ୍ରାୟ 10 ଲକ୍ଷରୁ ଅଧିକ ଜନସଂଖ୍ୟା ଅଛନ୍ତି। ଏହାସହ ଦୁଇଟି ସହରରେ ରାଜ୍ୟର ସମସ୍ତ ମୁଖ୍ୟ ସରକାରୀ, ବେସରକାରୀ କାର୍ଯ୍ୟାଳୟ, ଘରୋଇ ଅନୁଷ୍ଠାନ, କ୍ରୀଡ଼ା ଅନୁଷ୍ଠାନ, IT office ପ୍ରମୁଖ ରହିଛି। ଏହାସହ ବିଜନେସ୍ ପାଇଁ ବି ଅନେକ ସୁଯୋଗ ରହିଛି। ତେଣୁ ଏହି ଦୁଇ ସହରରେ ମେଟ୍ରୋ ଭଳି ସେବା ନିହାତି ଆବଶ୍ୟକ। ଏକ ସହରରେ ମେଟ୍ରୋ ନିର୍ମାଣ ପାଇଁ ଅନ୍ତତଃ 10 ବର୍ଷ ସମୟ ଲାଗିବ। ତେଣୁ 10 ବର୍ଷ ପରେ ଟ୍ୱିନ୍ ସିଟିର ଜନସଂଖ୍ୟା, ଗାଡ଼ି ମଟର ସଂଖ୍ୟା ଓ ଟ୍ରାଫିକ୍ ସମସ୍ୟା ଆହୁରି ବୃଦ୍ଧି ପାଇଥିବ। ତେଣୁ ଏବେଠୁ ମେଟ୍ରୋ ଟ୍ରେନ୍ ଭିତ୍ତିଭୂମି ନିର୍ମାଣ ନିହାତି ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।